ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳର ସମ୍ବିତ ଦାସ ଜୁଡୋ ଖେଳରେ ଓଡ଼ିଶା ପାଇଁ ଆଣିବାକୁ ଯାଉଛନ୍ତି ଗୌରବ। ପ୍ରଥମ କରି ମାଲେସିଆରେ ହେବାକୁ ଥିବା 10ମ ଏସିଆ ପେସିଫିକ୍ ଦ୍ୱୀପ ଗେମ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଚୟନ ହୋଇଛନ୍ତି। ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁଆଲାଲମ୍ପୁରରେ ଆୟୋଜିତ ହେବାକୁ ଯାଉଛି ପ୍ରତିଯୋଗିତା। ଡିପ୍ ପୁରୁଷ ଟିମ୍ର 73 କେଜି ବର୍ଗରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନ ହୋଇଛନ୍ତି ସମ୍ବିତ। ସମ୍ବିତ ଆସନ୍ତା 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ନ୍ୟାସନାଲ କୋଚିଂ କ୍ୟାମ୍ପରେ ତାଲିମ ଗ୍ରହଣ କରିବେ। ସେଠାରୁ ଭାରତୀୟ ଟିମ୍ ସହିତ କୁଆଲାଲମ୍ପୁରରେ ଯାତ୍ରା କରିବେ, ଯାହାକୁ ନେଇ ତାଙ୍କ ପରିବାର, ଜିଲ୍ଲା କ୍ରୀଡ଼ା ବିଭାଗରେ ଉତ୍ସାହ ଦେଖିବାକୁ ମିଳିଛି।
ସିକ୍ସ କ୍ଲାସ୍ରୁ ଖେଳ ଆରମ୍ଭ କରି ଭୁବନେଶ୍ୱର ଯାଇକି ତାଙ୍କର ଖେଳ ପ୍ରାକ୍ଟିସ୍ କରୁଛନ୍ତି। +3 ଲାଷ୍ଟ ଇୟର୍ ବି ତାଙ୍କର ପାଠ ବି ପଢ଼ୁଛନ୍ତି, ଖେଳୁଛନ୍ତି ବି। ନିଜ ମାନେ ଭାଇ ମୁଁ ଏକା ନୁହେଁ, ଆମ ସପରିବାର, ବନ୍ଧୁବର୍ଗ, ସାରା ଓଡ଼ିଶା ପ୍ରାଉଡ଼ ଫିଲ୍ କରିବା କଥା। ଯେଉଁଭଳି ଦିବ୍ୟାଙ୍ଗ ପିଲା ଯାଇ ଏତେ ବାଟ ଯାଇ ପହଞ୍ଚୁଛନ୍ତି ଯାଇ ଖେଳିବା ପାଇଁ, ସେଇଟା ସବୁଠାରୁ ବଡ଼ କଥା।
ସେମାନେ କହିପାରନ୍ତିନି କି ଶୁଣିପାରନ୍ତିନି। ଆଉ ଅନ୍ୟ ଖେଳ ଠାରୁ ଆରମ୍ଭ କରିକି ଆର୍ଟ କରିବା କି ଆଉ ଅନ୍ୟାନ୍ୟ ସବୁ ତାଙ୍କର ପ୍ରତିଭା ବହୁତ ଅଛି। ସେମାନେ ନା ଆହୁରି ପିଲା ଅଛନ୍ତି, ସେମାନେ ଏମିତି ଖେଳିକି ଯଦି ଆହୁରି ଉପରକୁ ଯିବା ପାଇଁ ଚାହିଁବେ, ଆମେ ତାଙ୍କୁ ସାହାଯ୍ୟ କରିବେ। ଇଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ବାଲେଶ୍ୱର ତରଫରୁ ଖେଳିତେ ଯାଉଛନ୍ତି ଯେହେତୁ, ଆମ ବାଲେଶ୍ୱର ପାଇଁ ଗୌରବ।
ସମ୍ବିତ ଜନ୍ମରୁ ନା ଶୁଣିପାରୁଛନ୍ତି ନା କଥା କହିପାରୁଛନ୍ତି। କେବଳ ହାତରେ ଠାରି ନିଜ ମନର କଥା ପରିପ୍ରକାଶ କରିବା ସହିତ ଅନ୍ୟର ଓଠ ଚାଳନା ଓ ହାତ ଠାରାରୁ କଥା ବୁଝିପାରନ୍ତି। ସ୍ପିଚ୍ ଥେରାପି କରିବା ଓ ପାଠ ପଢ଼ିବା ପାଇଁ ସମ୍ବିତକୁ ବାପା ମା ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ଛାଡ଼ିଥିଲେ। ସେଠାରେ ଜୁଡୋ ଖେଳ ପ୍ରତି ଆଗ୍ରହ ଦେଖି ତାଙ୍କୁ ସେହି ଅନୁଷ୍ଠାନ ତରଫରୁ ତାଲିମ ଦିଆଯାଇଥିଲା। ପ୍ରଥମେ ସମ୍ବିତ ସ୍କୁଲ ସ୍ତରରେ ବିଜୟୀ ହେବା ପରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି। 10ମ ଏସିଆ ପେସିଫିକ୍ ଡିପ୍ ଗେମ୍ସରେ ଭାଗ ନେବା ପାଇଁ ଆୟୋଜିତ ଚୟନ କମିଟି ସମ୍ମୁଖରେ ସମ୍ବିତଙ୍କ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅର୍ଥ ଅଭାବ ଥିବାରୁ ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି।
ଭଗବାନଙ୍କ ଆଶୀର୍ବାଦରେ ତା ଦେହରେ ଗୋଟେ ଗୁଣ ରହିଛି, ଧୀରେ ଧୀରେ ସେ ଭଲ ଖେଳିଲା। ଆଜି ସେ ଖେଳି ମାନେ ଷ୍ଟେଟ୍ ଲେବୁଲରେ ଖେଳିଛି, କେତେ ସ୍କୁଲ ତରଫରୁ ଆଗେ ଯାଇଛି ଖେଳିବାକୁ, ଦୁଇ ତିନି ଥର କି ଚାରି ଥର ଖେଳିବାକୁ ଯାଇଛି। ଯେଉଁଠି ଖେଳ ଶିଖୁଥିଲା ସେଇ ମାନେ ଇଏରୁ ବି ଯାଇଛି ଖେଳିବାକୁ, ଦିଲ୍ଲୀ କେତେ ଆଡ଼େ କେତେ ଜାଗାକୁ ଯାଇଛି ଖେଳିବାକୁ। ତାପରେ ମାଲେସିଆ ପାଇଁ ସେ ସିଲେକ୍ସନ୍ ହେଇକି ମାଲେସିଆ ଯିବ ଖେଳିବାକୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ और ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଯେଉଁଠି କୋଅର୍ଡିନେସନର ଦରକାର ପଡ଼ୁଛି, ସେଟା we are providing to them. और ତାପରେ ବି ତାଙ୍କୁ ଯଦି ଇନ୍ ଫ୍ୟୁଚର ଅଲସୋ ଯଦି କିଛି ଦରକାର ପଡ଼ିଲା from the different government schemes also and CSR also, will extend all the help, because ଯେହେତୁ ଯେ ଡିଫିକଲ୍ଟ ସିଚୁଏସନରେ ସେ ତାଙ୍କର ସ୍ପୋର୍ଟ ଏକ୍ସେଲେନ୍ସ ଦେଖାଉଛନ୍ତି, ନିଶ୍ଚୟ ସେଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଗୌରବ।
ପ୍ରତିକୂଳ ସ୍ଥିତି ଥିଲେ ମଧ୍ୟ ସଂଘର୍ଷ କରି ସଫଳତା ଅର୍ଜନ କରିଥିବା ସମ୍ବିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ବରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।